ଗୁପଚୁପ୍ ପ୍ରତି ପ୍ରାୟତଃ ସମସ୍ତଙ୍କର ଦୁର୍ବଳତା ରହିଛି। ରାସ୍ତା କଡ଼ରେ ଗୁପଚୁପ୍ ବିକା ହେଉଥିବାର ଦେଖିଲେ ଖାଇବା ପାଇଁ କିଏ ବା ନ ଅଟକି ଯାଇପାରିବ? ସାମାଜିକ ଗଣମାଧ୍ୟମରେ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ବିକାଳିଠାରୁ ଗାଈ ଓ ବାଛୁରୀ ଆନନ୍ଦରେ ଗୁପଚୁପ୍ ଖାଉଛନ୍ତି। ପାଖରେ ଛିଡ଼ା ହୋଇଥିବା ଏହି ବ୍ୟକ୍ତି ଜଣଙ୍କ ଗାଈ ଓ ବାଛୁରୀଙ୍କୁ ଗୁପଚୁପ୍ ବନେଇ ଖୁଆଇ ଦେଉଛନ୍ତି। ଏହି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିବା ସହିତ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଜ୍ଞାସା ଟିଭି।